ଅମାନିଆଙ୍କ ବିରୋଧରେ ଦଳରୁ ଉଠିଲା ସ୍ୱର। ସାମାଜିକ ଦୂରତା ଭଙ୍ଗ ବିରୋଧରେ କଡ଼ା ଆଭିମୁଖ୍ୟ, ଜୋର ଧରିଲା କାର୍ଯ୍ୟାନୁଷ୍ଠାନ। ଦାମ କହିଲେ, ନେତାଙ୍କ ଏଭଳି ଆଚରଣ ଲଜ୍ଜାଜନକ। ସାମାଜିକ ଦୂରତା ନିୟମକୁ ବାଏ ବାଏ କରୁଛନ୍ତି ନେତା। ପ୍ରଥମେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଖୋଲାଖୋଲି ଭାବେ ନିୟମକୁ ଉଲ୍ଲଂଘନ କଲେ। ଜଣେ ବାଇକ୍ ରାଲି କରି ସମାଲୋଚିତ ହେଲେ, ଆଉ ଜଣେ ବାରମ୍ବାର ନିୟମ ଉଲ୍ଲଂଘନ କରିଚାଲିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମାଜିକ ଦୂରତା ରକ୍ଷା ପାଇଁ ଆହ୍ୱାନ ଦେଇଥିବା ବେଳେ ବିଜେପି ନେତାଙ୍କ ଏଭଳି ଆଚରଣକୁ ନେଇ ଏବେ ପ୍ରଶ୍ନ। କେବଳ ବିଜେପିର ଏ ଦୁଇ ନେତା ନୁହନ୍ତି, ପିସିସି ସଭାପତିଙ୍କ ସମେତ 12 ବିରୋଧୀ ଦଳର ନେତାଏ ସାମାଜିକ ଦୂରତା ନିୟମ ଉଲ୍ଲଂଘନ କରିବା ଘଟଣାକୁ ଦଳରୁ ନିନ୍ଦା କରାଯାଇଛି। ବିଜେପି କହିଛି, ନେତାମାନେ ଆଦର୍ଶ ହୁଅନ୍ତୁ, ଲୋକଙ୍କୁ ଭୁଲ ରାସ୍ତା ନ ଦେଖାନ୍ତୁ। ସାଂସଦ ଅପରାଜିତା ଷଡ଼ଙ୍ଗୀ ଭୁଲବଶତଃ 2 ଦିନ ତଳେ ସାମାଜିକ ଦୂରତା ଭାଙ୍ଗିଥିବା ଦଳ କହିଛି। ସେହିପରି କଂଗ୍ରେସ କହିଛି, ଜାଣିଶୁଣି ନିୟମ ଉଲ୍ଲଂଘନ କରାଯାଇ ନାହିଁ, ନିୟମ ଭାଙ୍ଗିଛୁ, ଫାଇନ୍ ଦେଉଛୁ। ଅନ୍ୟପଟେ ବିରୋଧୀ ନେତା ଓ ସାଂସଦଙ୍କର ଏଭଳି ଆଭିମୁଖ୍ୟକୁ ନାପସନ୍ଦ କରିଛି ବିଜେଡି।
ବ୍ୟକ୍ତିଗତ ଭାବରେ ଆମେ ଏ ବାବଦରେ ରାଜନେତାମାନେ ଆଦର୍ଶ ହେଇକି ଠିଆ ହେବା ଆବଶ୍ୟକତା ଅଛି। ରାଜନେତାମାନେ ଏଥିରେ ନିଶ୍ଚିତ ଭାବରେ ନିଜର ଆଚରଣ ଉଚ୍ଚାରଣ ଭିତରେ ସମାନତା ରଖିବା ଆବଶ୍ୟକତା ଅଛି। ମାନେ ଏ କଥାକୁ ଯଦି ନ କରିବେ, ତେଣୁକରି ଲୋକ ନିଶ୍ଚିତ ଭାବରେ ଗୋଟେ ଭୁଲ ରାସ୍ତାରେ ପରିଚାଳିତ ହେବେ, ବିଭ୍ରାନ୍ତ ହେବେ। ସାଙ୍ଗରେ ଆଉ କିଛି କାର୍ଯ୍ୟକର୍ତ୍ତା ବି ଚାଲି ଯାଇଥିଲେ, ସେଇଟା ଗୋଟେ ଭୁଲବଶତଃ ହେଇଛି ଏବଂ ସେ କଥାକୁ ଆଗକୁ ହେବ ନାହିଁ ବୋଲି ସେ କଥା ବି ସାଂସଦ ବି ନିଜେ କହିସାରିଛନ୍ତି।
ଆମେ ଭୁଲିଗଲୁ, ଆମେ ଫାଇନ୍ ଦେଇଛୁ, ସେଥିପାଇଁ ଆମର ତ୍ରୁଟି ରହିଲା। ଆମେ ସବୁ ଫାଇନ୍ ଦେଇଛୁ କାଲି। ଆଦର୍ଶ ସବୁବେଳେ ରହିବ। ଆମେ ଗୋଟେ ଖାଲି ଗୋଟେ ଭଦ୍ରାମି ଦେଇଦେଲୁ ନା କାଲି, ଆଉ କି ଲୋକ ହେଇଥିଲୁ ଆମେ, କେତେ ଲୋକ ହେଇଥିଲୁ ଆମେ? ଏ 16ଟା ଦଳର ଲୋକ 200।
ଗୋଟିଏ କଡ଼େ ନିୟମ କହିବା, ଆଉ ଗୋଟିଏ ନିଜେ ନିୟମ ଭାଙ୍ଗିବା, ଇଏ ଅତ୍ୟନ୍ତ ବିରୋଧାଭାସ ଏବଂ ଆ ଦ୍ୱାରା ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବେନି, ଉପହସିତ ହେବେ। ଇଏ ନିୟମ ଆଚରଣ ସଂହିତା ସମସ୍ତଙ୍କ ପାଇଁ ଲାଗୁ। ଯେଉଁ ମାର୍ଗଦର୍ଶିକା ଅଛି ତାକୁ ସମସ୍ତେ ପାଳନ କରିବା ଉଚିତ।
ସଂକ୍ରମଣର ଏ ସଙ୍କଟ ସମୟରେ କଂଗ୍ରେସ ସମେତ 12 ବିରୋଧୀ ଦଳର ବେଫିକର ମନୋଭାବକୁ କଡ଼ା ସମାଲୋଚନା କରିଛନ୍ତି ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ। ବିରୋଧୀ ଦଳଙ୍କର ଏଭଳି ଆଭିମୁଖ୍ୟକୁ ଚୀନର ଚରିତ୍ର ସହିତ ତୁଳନା କରିଛନ୍ତି ଦାମ। ବାରମ୍ବାର ନିୟମ ଉଲ୍ଲଂଘନ କରିବା ଓ ଫାଇନ୍ ଦେବା ଲଜ୍ଜାକର ବିଷୟ ବୋଲି ଦାମ କହିବା ସହିତ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଅନ୍ୟପକ୍ଷରେ ପୂର୍ବତନ ପିସିସି ସଭାପତି ଏ ପ୍ରସଙ୍ଗରେ ହାତେ ମାପି ଚାଖଣ୍ଡେ ଚାଲିଛନ୍ତି।
ବିରୋଧୀ ଦଳ ମୁହଁରେ ମାସ୍କ ନ ଲଗାଇ, ସଂଗରୋଧ ବ୍ୟବସ୍ଥାକୁ ଉଲ୍ଲଂଘନ କରି, ସାମାଜିକ ଦୂରତାକୁ ଖାତିରି ନ କରି ଏକାଠି ହେଇ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଦଳୀୟ ଲୋକ ଏକାଠି ହେଇକରି ନିଜର ହଜି ଯାଇଥିବା ପରିଚୟକୁ ସେ ପୁଣି ଥରେ ଜାହିର କରିବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ସେଥିରେ ଲୋକ ହସୁଛନ୍ତି, ଲାଭ କିଛି ହେଉନାହିଁ, ବରଂ ଅପରପକ୍ଷରେ ସେ ରାଜ୍ୟର ଘୋର କ୍ଷତି କରିବା ପାଇଁ ଯାଉଛନ୍ତି। ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି, ଆଇନ ଅନୁସାରେ ସରକାର ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା କଥା।
ଜୀବନ ପ୍ରତି ସମସ୍ତଙ୍କର ଲୋଭ ଅଛି, ଭୟ ବି ଅଛି, ଆଉ ତେଣୁ ସମସ୍ତେ ଚାହୁଁଛନ୍ତି ଏକୁ ମାନିକି ଚଳିବା ପାଇଁ। ବେଳେବେଳେ ଯେଉଁଠି ଧରନ୍ତୁ ଗୋଟେ 10 ଜଣରେ ଗୋଟେ କାର୍ଯ୍ୟକ୍ରମ ହେବାର ଅଛି, ସେଠି ଆଉ 5 ଜଣ ଆସିକି ଜଏନ୍ କରିଯାଉଛନ୍ତି। ତାକୁ ଜନପ୍ରତିନିଧି ଯେଉଁମାନେ ଜାଣିବାର ଲୋକ, ସେମାନେ କେବେ ଜାଣିଶୁଣି କେବେ ଭୁଲ କରନ୍ତିନି।
ତେବେ ଏଠି ପ୍ରଶ୍ନ ଉଠୁଛି, ସାମାଜିକ ଦୂରତା ନିୟମ ଭାଙ୍ଗି କେଉଁ ଆଦର୍ଶ ଦେଖାଉଛନ୍ତି ନେତାଏ? ସଂକ୍ରମଣ ରୋକିବା ନା ରାଜନୀତି କରିବା ନୀତିକୁ ଆପଣାଉଛନ୍ତି ଏମାନେ? ଦଳ ଯେତେବେଳେ ଲଗାମ ଛଡ଼ା ନେତାଙ୍କ ଆଚରଣକୁ ଗ୍ରହଣ କରୁନି, ସେଠି ଲୋକେ ଗ୍ରହଣ କରିବେ ତ? ନା ରାଜନୀତି ପାଇଁ ଲୋକଙ୍କ ଜୀବନ ସହିତ ଖେଳିବାକୁ ପଣ କରିଛନ୍ତି ଏ ଅମାନିଆ ନେତାମାନେ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।